ବିଜେଡି ନେତାଙ୍କ କଳା କାରନାମା। ବିଜେଡି ନେତାଙ୍କ ଘର ଉପରେ ବୁଲିଲା ବୁଲଡୋଜର। ଦାନ୍ତ କାଢି ଆସୁଛି, ବିଜେଡି ନେତାଙ୍କ ଘର ଭାଙ୍ଗୁଛି। ଦର୍ଶକ ବନ୍ଧୁ, ଏବେ ପୁରୀ ଜିଲ୍ଲାରେ ସବୁଠି ଗୋଟିଏ ଚର୍ଚ୍ଚା, ସାବାସ ଉପାସନା। ବିଜେଡି ନେତାଙ୍କ ଫାର୍ମ ହାଉସ ଉପରେ ବୁଲଡୋଜର ବୁଲାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ପୁରା କୃଷ୍ଣପ୍ରସାଦ ବ୍ଲକରେ ଚର୍ଚ୍ଚା ହେଉଛି। କୃଷ୍ଣପ୍ରସାଦପୁର ବ୍ଲକର ଯେ ବ୍ଲକ ଚେୟାରମ୍ୟାନ ଅଛନ୍ତି, ହଁ, ତରେଇ ମ୍ୟାଡାମ, ତରେଇ ମ୍ୟାଡାମଙ୍କର ଦିଅରଙ୍କ ନାଁରେ ଅଛି ଫାର୍ମ ହାଉସ। ପାଖାପାଖି 30 ଡିସମିଲ ଜାଗା ଉପରେ ତିଆରି ହୋଇଥିଲା ଏ ଫାର୍ମ ହାଉସ। ଦର୍ଶକ ବନ୍ଧୁ, ଏ ଫାର୍ମ ହାଉସକୁ ମାଟିରେ ମିଶାଇ ଦେଇଛନ୍ତି ବିଜେପି ସରକାର। କୃଷ୍ଣପ୍ରସାଦ ବ୍ଲକ ବିରିପଦରେ ମୌଜାରେ ଥିବା ଏହି 30 ଡିସମିଲ ଜମି ଉପରେ ଦେଖନ୍ତୁ କେଉଁଭଳି ଭାବରେ ଅକ୍ଷୟ ତରାଇ କରିଥିଲେ ଫାର୍ମ ହାଉସ। ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀଙ୍କ ଦିଅର ଅକ୍ଷୟ ତରାଇ କରିଥିଲେ ଫାର୍ମ ହାଉସ, ବେଆଇନ ଫାର୍ମ ହାଉସ, ଯାହା ଉପରେ ବୁଲଡୋଜର ବୁଲିଛି। 2022 ମସିହାରେ ନୋଟିସ୍ ହୋଇସାରିଥିଲା। 5 ପ୍ଲାଟୁନ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଉପସ୍ଥିତରେ ବୁଲଡୋଜର ବୁଲିଥିଲା। ଖାଲି ବୁଲଡୋଜର ବୁଲି ନଥିଲା, ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିଲା। ଦୁଇଟି ଜେସିବି ଲାଗି 30 ଡିସମିଲ ଜାଗାକୁ ପୁରା ସମତଳ କରିଦେଇଥିଲେ। ହଁ, ମାଜିଷ୍ଟ୍ରେଟ ବି ଉପସ୍ଥିତ ଥିଲେ। ଆଉ ଏ ଘଟଣା ଘଟି ସାରିବା ପରେ ସମସ୍ତେ କହୁଛନ୍ତି ସାବାସ ଉପାସନା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସରକାର ଥିଲାବେଳେ ବିଜେଡି କର୍ମୀମାନେ କେଉଁଭଳି ଭାବରେ ଜମି ଜବରଦଖଲ କରିଛନ୍ତି, ତାହା ହେଉଛି ଏ ଗୋଟିଏ ଉଦାହରଣ। ଦର୍ଶକ ବନ୍ଧୁ, ଯାହା ଉପରେ ବିଜେପିର ବୁଲଡୋଜର ବୁଲି ସାରିଛି, ଆଉ ଏହାପରେ ସମସ୍ତଙ୍କ ମନରେ ଛନକା ପଶିଛି। Bureau report, Odisha Bhaskar.